ନବରଙ୍ଗପୁର ଷଷ୍ଠ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମ ମାମଲା, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଜବାବ ମାଗିଲା ଭାରତୀୟ ଜନତା ପାର୍ଟି। ଏପଟେ ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା, 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକଙ୍କୁ ଅଟକ ରଖି ରାଇଘର ପୋଲିସର ପଚରାଉଚରା। ଆଠଗଡ଼ରେ ବନ୍ଧୁକ ମୁନରେ ଲୁଟ୍, ଭ୍ୟାନ୍ରେ ଥିବା 1.5 କୋଟିରୁ ଅଧିକ ଟଙ୍କା ଲୁଟ୍। ସ୍କୁଟି ଏବଂ ସ୍କର୍ପିଓରେ ଆସିଥିଲେ 5ରୁ 6 ମୁଖାପିନ୍ଧା ଲୁଟେରା। ଆଠଗଡ଼ ତିଗିରିଆରେ ପୋଲିସର ତନାଘନା। କଂଗ୍ରେସ କରିବ ତୁଳସୀ ଯାତ୍ରା। ନଭେମ୍ବର ମାସ ଶେଷ ବେଳକୁ ଗାଁରୁ ଗାଁ କଂଗ୍ରେସ ଭବନ ଆସିବ ତୁଳସୀ। ତୁଳସୀ ସଂଗ୍ରହ ପରେ ଶ୍ରୀକ୍ଷେତ୍ର ଯିବେ କଂଗ୍ରେସ ନେତାକର୍ମୀ। ରତ୍ନଭଣ୍ଡାର ମରାମତି ଏବଂ ବେଦାନ୍ତ ଜମି ହସ୍ତାନ୍ତର ଦାବିରେ ଦଳର ନିଆରା ଅଭିଯାନ। ଦୀପାବଳିରେ ରାତି 10ଟା ପରେ ଟ୍ୱିନ୍ ସିଟିରେ ଫୁଟି ପାରିବନି ବାଣ, ପୋଲିସ କମିଶନରଙ୍କ ସୂଚନା। 125 ଡେସିବିଲ୍ ଠାରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବେଆଇନ ବାଣ ଫୁଟା ଉପରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ସାକ୍ଷାତକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ଉଠାଇଲା ପ୍ରଶ୍ନ, କହିଲା ପ୍ରୋଟୋକଲ ଭାଙ୍ଗିଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କ ଅଫିସ ଉତ୍ତର ଦାବି କଲେ କଂଗ୍ରେସ ନେତା। ବିଜେଡି ବିଜେପି କହିଲେ ସୌଜନ୍ୟମୂଳକ ସାକ୍ଷାତରେ ନାହିଁ କୌଣସି ଅସୁବିଧା। ଶ୍ରୀମନ୍ଦିରରେ ଠେଲାପେଲା। ମଙ୍ଗଳ ଆଳତୀ ସମୟରେ ପ୍ରବଳ ଭିଡ଼ ଯୋଗୁଁ ଘଣ୍ଟି ଦ୍ୱାର ଏବଂ ସାତ ପାହାଚ ନିକଟରେ ଠେଲାପେଲା। ଦଳାଚକଟାରେ ହବିଷ୍ୟାଳୀଙ୍କ ସମେତ 30ରୁ ଅଧିକ ଶ୍ରଦ୍ଧାଳୁ ଆହତ, ସମସ୍ତେ ସୁସ୍ଥ ଥିବା ସୂଚନା। ଏବଂ ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ। ମରୁଡ଼ି ଘୋଷଣା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଚିକିଟି, ପାତ୍ରପୁର, ଦିଗପହଣ୍ଡିରେ ଶହ ଶହ ଚାଷୀଙ୍କ ଆନ୍ଦୋଳନ। ସରଜମିନ ତଦନ୍ତ କରି କ୍ଷତିପୂରଣ ପ୍ରଦାନ କରିବାକୁ ଦାବି।